କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ଶକ୍ତ ଝଟକା। ରାହୁଲ ଗାନ୍ଧୀଙ୍କ ଆବେଦନ ହେଲା ଖାରଜ। ମୋଦି ସାଙ୍ଗିଆ ମାମଲାରେ ସୁରତ କୋର୍ଟ ଖାରଜ କଲେ ରାହୁଲଙ୍କ ରହିତାଦେଶର ଆବେଦନ। ବିବାଦୀୟ ମୋଦି ସାଙ୍ଗିଆ ମନ୍ତବ୍ୟ ପାଇଁ ଅପରାଧିକ ମାନହାନି ମାମଲାରେ ତଳ କୋର୍ଟଙ୍କ ଦ୍ୱାରା ପ୍ରଦତ୍ତ 2 ବର୍ଷର ଜେଲ୍ ଦଣ୍ଡାଦେଶ ଉପରେ ରହିତାଦେଶ ଲଗାଇବାକୁ କଂଗ୍ରେସ ନେତା ସୁରଟ କୋର୍ଟରେ ଆବେଦନ କରିଥିଲେ। ହେଲେ ତାଙ୍କୁ ନିରାଶ ହେବାକୁ ପଡ଼ିଛି। ତାଙ୍କ ଆବେଦନକୁ ଖାରଜ କରିଛନ୍ତି ଅଦାଲତ। ପ୍ରଧାନମନ୍ତ୍ରୀ ମୋଦିଙ୍କ ସାଙ୍ଗିଆ ନେଇ ପୂର୍ବତନ ସାଂସଦ ରାହୁଲ ଗାନ୍ଧୀ ବିବାଦୀୟ ମନ୍ତବ୍ୟ ଦେଇଥିଲେ। ଏହି ମାମଲାରେ ଗତ ମାର୍ଚ୍ଚ 23 ତାରିଖରେ ସୁରଟର ମେଟ୍ରୋପଲିଟାନ ମାଜିଷ୍ଟ୍ରେଟ କୋର୍ଟ କଂଗ୍ରେସ ନେତାଙ୍କୁ ଦୋଷୀ ସାବ୍ୟସ୍ତ କରି 2 ବର୍ଷ କାରାଦଣ୍ଡରେ ଦଣ୍ଡିତ କରିଥିଲେ, ଯେଉଁ କାରଣରୁ ସେ ନିଜର ଲୋକସଭା ସଦସ୍ୟତା ପଦ ହରାଇଥିଲେ। ଏହାପରେ ରାହୁଲ ଗାନ୍ଧୀ ତଳ କୋର୍ଟଙ୍କ ରାୟକୁ ସୁରଟ ସେସନ କୋର୍ଟରେ ଚ୍ୟାଲେଞ୍ଜ କରିଥିଲେ। ଗତ ଗୁରୁବାର ଦିନ ରାହୁଲଙ୍କ ରହିତାଦେଶ ମାମଲାର ଶୁଣାଣି କରି ରାୟ ସଂରକ୍ଷିତ ରଖିଥିଲେ ଅଦାଲତ। ଏପ୍ରିଲ 20 ଅର୍ଥାତ୍ ଆଜି ପାଇଁ ରାୟ ସଂରକ୍ଷିତ ରଖିଥିଲେ। ତେଣୁ ଆଜି କୋର୍ଟଙ୍କ ରାୟ ଉପରେ ସଭିଙ୍କ ନଜର ଥିଲା। ହେଲେ ସୁରଟ କୋର୍ଟରୁ କଂଗ୍ରେସ ନେତାଙ୍କୁ ନିରାଶ ହେବାକୁ ପଡ଼ିଛି। ଅଦାଲତ ରାହୁଲଙ୍କ ରହିତାଦେଶ ଆବେଦନ ଖାରଜ କରିଦେଇଛନ୍ତି। ଯଦି ତାଙ୍କର ଦଣ୍ଡାଦେଶ ଉପରେ ରୋକ ଲାଗିଥାନ୍ତେ, ତାହେଲେ ରାହୁଲ ହରାଇଥିବା ଲୋକସଭା ସଦସ୍ୟତା ପଦ ଫେରି ପାଇଥାନ୍ତେ। Bureau report, NNS Odia.